ରାୟଗଡ଼ା ଜିଲ୍ଲା ବିଷମ କଟକ ବିଧାନସଭା ଆସନ ପାଇଁ ଆଜି ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ନୀଳମାଧବ ଉଲ୍କା ନିର୍ବାଚନ ମଣ୍ଡଳୀ ବିଷମ କଟକ, ମୁନିଗୁଡ଼ା, କୋଲନରା ଓ କଲ୍ୟାଣସିଂହପୁରର ସମସ୍ତ ସ୍ୱାଧୀନ ନେତୃମଣ୍ଡଳୀ, ବିଭିନ୍ନ ମୋର୍ଚ୍ଚାର ପଦାଧିକାରୀ, କାର୍ଯ୍ୟକର୍ତ୍ତା, ହଜାର ହଜାର କର୍ମୀ ସମର୍ଥକଙ୍କ ଗହଣରେ ରାୟଗଡ଼ା ଜିଲ୍ଲା ସଦର ମହକୁମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ହଜାର ହଜାର ସ୍ୱାଧୀନ ପ୍ରାର୍ଥୀ ସମର୍ଥକ କର୍ମୀମାନେ 150ରୁ ଉର୍ଦ୍ଧ୍ୱ ଗାଡ଼ିରେ ଧରି ରାୟଗଡ଼ା ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିଥିଲେ। ନାମାଙ୍କନ ପତ୍ର ଦାଖଲ ଜନିତ ଶୋଭାଯାତ୍ରା ପାଇଁ ବିଷମ କଟକ କଂଗ୍ରେସର ପ୍ରମୁଖ ନେତା ଶ୍ରୀ ଅଶୋକ ଆଚାର୍ଯ୍ୟଙ୍କ ନେତୃତ୍ୱରେ କଂଗ୍ରେସ ଦଳର ଆଶାୟୀ ପ୍ରାର୍ଥୀ ନୀଳମାଧବ ଉଲ୍କାଙ୍କୁ ଟିକେଟ୍ ନ ମିଳିବାରୁ ସମସ୍ତ କଂଗ୍ରେସ କର୍ମୀଙ୍କ ବିଶ୍ୱାସ ସହଯୋଗର ପଦକ୍ଷେପରେ ସ୍ୱାଧୀନ ପ୍ରାର୍ଥୀ ପାଇଁ ରାୟଗଡ଼ାରେ ପହଞ୍ଚି ନାମାଙ୍କନ ଦାଖଲ ଜନିତ ବିରାଟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମୁଗୁଲି ଭାଇଙ୍କ ସମେତ ହଜାର ହଜାର ସ୍ୱାଧୀନ କର୍ମୀମାନେ ରହିଥିଲେ। ଭାରତ ମାତା କି ଜୟ, ସ୍ୱାଧୀନ ପ୍ରାର୍ଥୀ ଜିନ୍ଦାବାଦ, ନୀଳମାଧବ ଭାଇ ଜିନ୍ଦାବାଦ ଆଦି ଧ୍ୱନିରେ ରାୟଗଡ଼ା ପରିବେଶ କମ୍ପି ଉଠିଥିଲା। ପ୍ରାର୍ଥୀ ଶ୍ରୀ ନୀଳମାଧବ ଉଲ୍କା ରାୟଗଡ଼ାରେ ପହଞ୍ଚିବା ପରେ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରୁ 2000 ଉର୍ଦ୍ଧ୍ୱ ସ୍ୱାଧୀନ କର୍ମୀଙ୍କ ଜୟ ସ୍ୱାଧୀନ ଜିନ୍ଦାବାଦ ନାରା ଦେଇ ନୀଳ ଉଲ୍କା ଭାଇ ଜିନ୍ଦାବାଦ କହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଶେଷରେ ସମର୍ଥକ ପ୍ରସ୍ତାବକମାନଙ୍କୁ ନେଇ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କଠାରେ ନାମାଙ୍କନ ଦାଖଲ କରିଥିଲେ।
ଆଜ୍ଞା, ମୁଁ ଆଜି ଆସିଛି ଇଣ୍ଡିପେଣ୍ଡେଣ୍ଟ ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛି। ତ କିଛି ଦିନ ପୂର୍ବେ ମୁଁ ପ୍ରାୟ ଥିଲି, କଂଗ୍ରେସରେ ଥିଲି। ମୁଁ ଆଜିକୁ ଇସ୍ତଫା ଦେଇଦେଇଛି କଂଗ୍ରେସ ଦଳରୁ। ପିସିସି ମେମ୍ବର ମୁଁ ଥିଲି, ମୁଁ ସେଥିରୁ ଇସ୍ତଫା ଦେଇଦେଇଛି ଆଜି। ଆଉ ଯେହେତୁ ଗତ ଥର ମୋତେ କଂଗ୍ରେସ ଦଳରୁ ଟିକଟଟା ମିଳିଥିଲା, ପୁଣି ଥରେ କୌଣସି କାରଣବଶତଃ ଟିକଟଟା ପୁଣି କଟିଯାଇଥିଲା ମୋର। ତ ଆମ କର୍ମୀଙ୍କର ଇଚ୍ଛା ଅନୁସାରେ ଆଉ ମୋ ନିଜର ବି ଇଚ୍ଛା ଅନୁସାରେ ସ୍ୱାଧୀନ ଭାବରେ ମୁଁ ଲଢ଼ିବାକୁ ମନସ୍ଥ କରିଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ବିଶେଷ ଖବର।